ସାବଧାନ! ଏକ୍ସପାୟରି ଗ୍ଯାସ ସିଲିଣ୍ଡର ବ୍ୟବହାର କରୁନାହାନ୍ତି ତ? ସମୟ ଥାଉ ଥାଉ ବଦଳାଇ ନିଅନ୍ତୁ ଆପଣଙ୍କ ସିଲିଣ୍ଡର। କେମିତି ଜାଣିବେ ଗ୍ଯାସ ସିଲିଣ୍ଡର ଏକ୍ସପାୟରି ହୋଇଛି କି ନାହିଁ? ଗ୍ୟାସ୍ ସିଲିଣ୍ଡରର ବ୍ୟବହାର ଯୋଗୁଁ ରୋଷେଇ କରିବା ସୁବିଧାଜନକ ହୋଇଯାଇଛି। ହେଲେ ଏହି ଗ୍ୟାସ୍ ସିଲିଣ୍ଡର ଅନେକ ସମୟରେ ଭୟଙ୍କର ଦୁର୍ଘଟଣାର କାରଣ ପାଲଟୁଛି। ତେଣୁ ଗ୍ୟାସ୍ ସିଲିଣ୍ଡର ବ୍ୟବହାର ବେଳେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଅନେକ ସମୟରେ ଗ୍ୟାସ୍ ସିଲିଣ୍ଡର ଏକ୍ସପାୟରି ହୋଇଯାଇଥିବା ଯୋଗୁଁ ତାହା ବିପଦର କାରଣ ସାଜୁଛି। କାହିଁକି ନା ଅନେକ ଲୋକ ଜାଣନ୍ତି ନାହିଁ କି ଗ୍ୟାସ୍ ସିଲିଣ୍ଡର ବି ଏକ୍ସପାୟାରି ଡେଟ୍ ଅଛି। ଏକ୍ସପାୟରି ଗ୍ୟାସ୍ ସିଲିଣ୍ଡର ବ୍ୟବହାର ଯୋଗୁଁ ନିକଟ ଅତୀତରେ ଅନେକ ଭୟଙ୍କର ଦୁର୍ଘଟଣା ଘଟିବାର ଦେଖାଯାଇଛି। ତେଣୁ ଆଜି ଆମେ ଆପଣଙ୍କୁ କହିବୁ, ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ଏକ୍ସପାୟରି ଡେଟ୍ ଅଛି କି ନାହିଁ ଆପଣ କେମିତି ଚେକ୍ କରିବେ। ଗ୍ୟାସ୍ ସିଲିଣ୍ଡରର ହ୍ୟାଣ୍ଡେଲର ଭିତର ପଟେ କିଛି ଲେଟର ଏବଂ ସଂଖ୍ୟା ଲେଖାଯାଇଥାଏ, ଆଉ ଏହି ସଂଖ୍ୟାର ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ନୂଆ ସିଲିଣ୍ଡର ଆଣିବା ବେଳେ ତାହା ଓଜନ କରିବା ଏବଂ ଲିକେଜ୍ ଯାଞ୍ଚ କରିବା ଯେତିକି ଜରୁରୀ, ଏହାର ଏକ୍ସପାୟରି ଡେଟ୍ ଯାଞ୍ଚ କରିବା ମଧ୍ୟ ସେତିକି ଜରୁରୀ। ନଚେତ୍ ଆପଣ ବିପଦରେ ପଡ଼ିପାରନ୍ତି। ଏକ୍ସପାୟରି ଡେଟ୍ ଯାଞ୍ଚ ପାଇଁ ଗ୍ୟାସ୍ ସିଲିଣ୍ଡରରେ ଲେଖାଯାଇଥିବା ଏହି ସ୍ୱତନ୍ତ୍ର କୋଡ୍ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏହା ଆପଣଙ୍କ ଗ୍ୟାସ୍ ସିଲିଣ୍ଡରର ସମାପ୍ତ ତାରିଖ କହିଥାଏ। ସିଲିଣ୍ଡରରେ ଲେଖାଥିବା ଏ, ବି, ସି ଏବଂ ଡି ବର୍ଷର 12 ମାସକୁ ବୁଝାଇଥାଏ। ଏ ସଂଖ୍ୟାଟି ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ମାସକୁ ସୂଚାଏ। ବିର ଅର୍ଥ ଏପ୍ରିଲ, ମେ ଓ ଜୁନ୍, ସିର ଅର୍ଥ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଡିର ଅର୍ଥ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର। ଏହି ଚାରୋଟି ଲେଟର ପାର୍ଶ୍ୱରେ ଲେଖାଥିବା ସଂଖ୍ୟା ବର୍ଷକୁ ବୁଝାଏ। ଯଦି ଆପଣଙ୍କ ଗ୍ୟାସ୍ ସିଲିଣ୍ଡରରେ ଲେଖା ହୋଇଛି କି D26, ତେବେ ଏହାର ଅର୍ଥ ଆପଣଙ୍କ ସିଲିଣ୍ଡରଟି 2026 ମସିହା ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଏକ୍ସପାୟରି ହୋଇଯିବ। ଏହି କୋଡ୍ ପ୍ରତି ଧ୍ୟାନ ଦେଲେ ଆପଣ ନିହାତି ଭାବେ ଦୁର୍ଘଟଣାରୁ ବର୍ତ୍ତି ପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।